ଭୋଟ ଚୋରିକୁ ନେଇ ଗର୍ଜିଲେ ରାହୁଲ ଗାନ୍ଧୀ। ରାସନ, ଆଧାର କାର୍ଡ଼ ଛଡ଼ାଇ ନେବେ ମୋଦି। ବିହାରରେ ଚୋରି ହେବନି ଭୋଟ। ବିଜେପି ଭୋଟ ଚୋର, ପ୍ରମାଣ ଦେବେ ରାହୁଲ।
कि इन लोगों को, इलेक्शन कमिश्नर को पता लग जाए कि बिहार की जनता होशियार है, सावधान है और बीजेपी और इलेक्शन कमीशन को बिहार में एक वोट चोरी नहीं करने देगी।
ନକଲି ଭୋଟରେ ସରକାର ଗଢ଼ିଛନ୍ତି ମୋଦି। ପ୍ରମାଣ ସହିତ ଏହାର ପର୍ଦ୍ଦାଫାଶ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସବୁବେଳେ ନିର୍ବାଚନରେ ହେରଫେର ହୋଇଛି ବୋଲି ଦାବି କରୁଥିଲେ, ଆଉ ଏହାର ପ୍ରମାଣ ଦେଖାଇ ନିର୍ବାଚନ କମିଶନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଏନେଇ ବି ବିରୋଧୀ ଏକ ହୋଇଛନ୍ତି। ଆଉ ଆଗକୁ ବିହାରରେ ନିର୍ବାଚନ ଥିବାରୁ ସେଠି ଭୋଟର ଅଧିକାର ଯାତ୍ରା ଚଳାଇଛନ୍ତି ରାହୁଲ। ଏହାକୁ ମୁଦ୍ଦା କରି ବାଜି ମାରିବାକୁ ପ୍ରୟାସ ଚଳାଇଛନ୍ତି ଆଉ ଲୋକମାନଙ୍କୁ ସଚେତନ କରାଉଛନ୍ତି। ପ୍ରଥମେ ଆପଣଙ୍କ ଭୋଟ ନେବେ, ଆଉ ତାପରେ ରାସନ କାର୍ଡ଼ ଆଉ ଆଧାର କାର୍ଡ଼କୁ ମୋଦି ଟାର୍ଗେଟ କରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ହଁ ଆଜ୍ଞା, ବିହାରର ଭୋଟର ଅଧିକାର ଯାତ୍ରାର 12ତମ ଦିନରେ ସୀତାମଢ଼ୀର ଜାନକୀ ମାତା ମନ୍ଦିର ଦର୍ଶନ କରିବା ସହିତ ସେଠାରେ ଲୋକଙ୍କୁ ସମ୍ବୋଧିତ କରିଥିଲେ କଂଗ୍ରେସ ଯୁବରାଜ। ଏଥିରେ ସିଧା ସିଧା ମୋଦିଙ୍କୁ ଟାର୍ଗେଟ କରିଥିଲେ। ବିହାରର ଲୋକ ସଚେତନ ହେଲେଣି ଆଉ ସେମାନେ ଭୋଟ ଚୋରି ହେବାକୁ ଦେବେନି। ସମ୍ବିଧାନ ହିଁ ଆପଣଙ୍କୁ ଅଧିକାର ଦେଇଥିଲା, ହେଲେ ବିଜେପି କିନ୍ତୁ ଆପଣଙ୍କ ପାଖରୁ ସେହି ଅଧିକାର ଛଡ଼ାଇ ନେବାକୁ ଚାହୁଁଛି ବୋଲି ରାହୁଲ କହିଛନ୍ତି। ତେବେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଯାଏଁ କେବଳ କର୍ଣ୍ଣାଟକର ପ୍ରମାଣ ଆମେ ଦେଇଛୁ, ହେଲେ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଏବଂ ହରିୟାଣା ନିର୍ବାଚନର ମଧ୍ୟ ପ୍ରମାଣ ଦେବେ ବୋଲି କହିବା ସହ ବିଜେପି ଏବଂ ଆରଏସ୍ଏସ୍ ଭୋଟ ଚୋର ବୋଲି କଟାକ୍ଷ କରିଛନ୍ତି। ଯେତେବେଳେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ନଥିଲା, ଭୋଟିଂ କେବଳ ଗୋଟିଏ ଦିନ ପାଇଁ ହେଉଥିଲା। ଆଜିର ସମୟରେ ଏହା ମାସ ମାସ ଧରି ଚାଲୁଛି ଆଉ ଚାଲ ଚଳାଉଛନ୍ତି ମୋଦି। ଭୋଟ ହେରଫେର କରି ବାଜି ମାରୁଛନ୍ତି। ହେଲେ ରାହୁଲଙ୍କ ଏହି ଅଭିଯୋଗ ପରେ ନିର୍ବାଚନ କମିଶନର ଖଣ୍ଡନ କରିବା ସହ କ୍ଷମା ମାଗିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।